ଏଲ୍‌ଆଇସିର ଅବସରପ୍ରାପ୍ତ ଅଫିସର ସଂଘର ସ୍ୱତନ୍ତ୍ର ବୈଠକ। ଏଲ୍‌ଆଇସିର ପ୍ରଥମ ଶ୍ରେଣୀ ଅବସରପ୍ରାପ୍ତ ଅଫିସର ସଂଘର ଓଡ଼ିଶା ଶାଖା ଅଧୀନସ୍ଥ ସମ୍ବଲପୁର ମଣ୍ଡଳ ୟୁନିଟ୍ ତରଫରୁ ରାଉରକେଲାଠାରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଶାଖାର କାର୍ଯ୍ୟକାରୀ ସଦସ୍ୟ ନୃସିଂହ ଚରଣ ବିଶ୍ୱାଳଙ୍କ ନେତୃତ୍ୱରେ ରାଉରକେଲାର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ପରିଚାଳିତ ଏହି ବୈଠକରେ ରାଜ୍ୟ ଉପସଭାପତି ରାମାନୁଜ ପଣ୍ଡା, ରାଜ୍ୟ ଯୁଗ୍ମ ସମ୍ପାଦକ ଦୋଳଗୋବିନ୍ଦ ପଣ୍ଡା, ସମ୍ବଲପୁର ୟୁନିଟ୍ ସମ୍ପାଦକ ସୀତାଂଶୁ ଶେଖର ପଟ୍ଟନାୟକଙ୍କ ସମେତ ପଶ୍ଚିମ ଓଡ଼ିଶାର ବହୁ ଅବସରପ୍ରାପ୍ତ ଅଧିକାରୀ ଯୋଗଦାନ କରିଥିଲେ। ରାଉରକେଲା କ୍ଲବଠାରେ ଅନୁଷ୍ଠିତ ଏହି ବୈଠକରେ ଯୋଗଦାନ କରିଥିବା ସଦସ୍ୟ ସଦସ୍ୟାମାନଙ୍କୁ ରାଉରକେଲା ଅବସରପ୍ରାପ୍ତ ଅଧିକାରୀମାନଙ୍କ ବିଭିନ୍ନ ସମସ୍ୟା, ସରକାରୀ ସ୍ତରରେ ତଥା କୋର୍ଟ କଚେରୀରେ ଅଟକି ଥିବା ବିଭିନ୍ନ ଆର୍ଥିକ ଓ ପେନ୍ସନ୍ ଉନ୍ନତିକରଣ ସମସ୍ୟା ବାବଦରେ ଆଲୋଚନା କରାଯାଇଥିଲା। ଇତ୍ୟବସରରେ ରାମାନୁଜ ପଣ୍ଡାଙ୍କ ଦ୍ୱାରା ଲିଖିତ ଦୁଇଟି ପୁସ୍ତକ ଗାନ୍ଧୀ କାହିଁକି ମହାତ୍ମା, ମହାପୁରୁଷ ସ୍ମରଣେ, ତାଙ୍କ ଦ୍ୱାରା ସମ୍ପାଦିତ ଓଡ଼ିଶା ଗୌରବ ଚନ୍ଦ୍ରଶେଖର ବେହେରାଙ୍କ ବାବଦରେ ଏକ ପୁସ୍ତକ ଉନ୍ମୋଚନ କରାଯିବା ସଙ୍ଗେ ସଙ୍ଗେ ବସନ୍ତ କୁମାର ନାଥଙ୍କ ଲିଖିତ ଏକ କବିତା ପୁସ୍ତକ ତୁମେ ଆସିବ ବୋଲି ଲୋକାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରୋଜିନୀ କୁଜୁର, ସୁରେଶ ବେଗ, ଦେବେନ୍ଦ୍ର ପ୍ରସାଦ ମହାପାତ୍ର, କଳିଙ୍ଗ ସେନା ରଥ, ବ୍ରିଜଲାଲ ସୋରେନ, ଅଧୁରାମ କେରକେଟା, ସୁବୋଧ ଆଚାର୍ଯ୍ୟ, ବୃନ୍ଦାବନ ରାଉତ, ଟେଲିସଫର ମିଞ୍ଜ, ରୁଦ୍ରନାରାୟଣ ଶତପଥୀ, ଧ୍ରୁବଚରଣ ହୋତା, ଫ୍ରାନ୍ସିସ୍ ବରୁଆ, ବି.ଏନ୍. ସମଦ, ଜୟାନନ୍ଦ ପ୍ରଧାନ, କିଶୋର କୁମାର ସାହୁ, ସନାତନ ଦୋରା, ଶ୍ରୀକାନ୍ତ କୁମାର ପାଢ଼ୀ, ବୃନ୍ଦାବନ କରାଲି, ଲୋକନାଥ ଜାମୁଡ଼ା ପ୍ରମୁଖ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଶ୍ରୀ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କବିତା ପାଠ, କଣ୍ଠସଙ୍ଗୀତ, ବ୍ୟଙ୍ଗ କବିତା ପାଠ ମାଧ୍ୟମରେ ବୈଠକରେ ଉପସ୍ଥିତ ସଦସ୍ୟ ସଦସ୍ୟାମାନେ ନୂତନ ଅନୁଭବ ବାଣ୍ଟିଥିଲେ ଓ ଭାବ ବିନିମୟ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।